ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରେଳରୋକ ଡାକରା ଦେଇଛି ଭାରତୀୟ କିଷାନ ୟୁନିଅନ। ଶ୍ୱଶୁରଙ୍କୁ ଜ୍ୱାଇଁର ଅପହରଣ ମାମଲାରେ ନୂଆମୋଡ଼ ଉପଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ମାଗିଲେ ଅସହାୟ ବୃଦ୍ଧା। ବ୍ରହ୍ମପୁର ଉପଜିଲ୍ଲାପାଳକାର୍ଯାଳୟରେ ଉପଖଣ୍ଡ ସ୍ତରୀୟ ଅବକାରୀ ବିଭାଗର ମିଳିତ ସମୀକ୍ଷା ବୈଠକ ଅନୁଷ୍ଠିତ। ବାବା ପଶ୍ଚିମେଶ୍ୱର ଗଞ୍ଜାମ ସ୍ତରୀୟ ମେଗା ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟନ ଏବଂ ବ୍ରହ୍ମପୁରରେ ଜୋର ଧରିଛି ଘୁଷୁରୀ ମୃତ୍ୟୁ କାରଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରେଳରୋକ ଡାକରା ଦେଇଛି ଭାରତୀୟ କିଷାନ ୟୁନିଅନ।
ଆଜିକାର 4 ଘଣ୍ଟିଆ ଦେଶବ୍ୟାପୀ ରେଳ ରୋକ ଆନ୍ଦୋଳନ ସଫଳ କର। କେନ୍ଦ୍ର ମୋଦି ସରକାର କୃଷି ଆଇନ ନାଇଁ ଚଲେଙ୍ଗେ।
ଦିଲ୍ଲୀରେ କୃଷକ ଆନ୍ଦୋଳନ ସମର୍ଥନରେ ଏବଂ କୃଷକ ଓ ଖାଉଟିର ସର୍ବନାଶ ପାଇଁ ଉଦ୍ଦିଷ୍ଟ ତିନି କଳା କୃଷି ଆଇନ ପ୍ରତ୍ୟାହାର କରିବା ଦାବିରେ ସାରା ଦେଶରେ 4 ଘଣ୍ଟିଆ ରେଳରୋକ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଆଜି ଗଞ୍ଜାମ ଜିଲ୍ଲା ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, କ୍ରାନ୍ତିକାରୀ କୃଷକ ସଭା ସମେତ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବ୍ରହ୍ମପୁରଠାରେ ରେଳରୋକ କରାଯାଇଛି। କର୍ପୋରେଟ ସପକ୍ଷବାଦୀ, କୃଷକ ସର୍ବନାଶକାରୀ, କୃଷି ଧ୍ୱଂସକାରୀ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ପାଇଁ ରେଳ ଧାରଣା ଉପରେ ବିକ୍ଷୋଭ କରିଥିଲେ। ଦୀର୍ଘ ଦିନ ଧରି ଦିଲ୍ଲୀରେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। କେନ୍ଦ୍ର ସରକାର କୃଷକ ସଂଗଠନଙ୍କ ସହ କଥାବାର୍ତ୍ତା ଜାରି କରିଥିବା ବେଳେ କୌଣସି ନିଷ୍କର୍ଷ ବାହାରୁ ନଥିବା ଜଣାପଡ଼ିଛି। ସୁପ୍ରିମକୋର୍ଟ ପକ୍ଷରୁ 18 ମାସ ପର୍ଯ୍ୟନ୍ତ କୃଷି ଆଇନ ସ୍ଥଗିତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କୃଷକ ସଂଗଠନମାନେ ନିଜ ଜିଦ୍ରେ ଅଟଳ ରହି ତିନି କଳା କୃଷି ଆଇନ ପ୍ରତ୍ୟାହାର ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ଆଜିର ରେଳରୋକ ଆନ୍ଦୋଳନରେ ଗଞ୍ଜାମ ଜିଲ୍ଲା କୃଷକ ସଂଗଠନର ନେତା ଶଙ୍କର ସାହୁ, ବସନ୍ତ ନନ୍ଦ ସମେତ କୃଷକ ସଂଗଠନର ବହୁ ନେତା ସମେତ ବହୁ ଚାଷୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆପଣ ଦେଖୁଛନ୍ତି, ଆଜିକାର ଆନ୍ଦୋଳନ ଜରିଆରେ କେନ୍ଦ୍ର ସରକାର ଉପରେ ନିଶ୍ଚିତ ପ୍ରଭାବ ପକାଇଛି। ଏଠୁ ସ୍ପଷ୍ଟ ହୋଇଛି ଯେ ଆଜି ଯେଉଁଭଳି ଭାବରେ ଐତିହାସିକ ଦିଲ୍ଲୀରେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆଜି 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଚାଷୀ ମୃତ୍ୟୁବରଣ କଲେଣି। ତା ସତ୍ତ୍ୱେ କେନ୍ଦ୍ର ସରକାର ଏ ଦାବି ପ୍ରତି, ଲୋକଙ୍କର ଆନ୍ଦୋଳନ ପ୍ରତି ଆଦୌ ଚିନ୍ତା ନାହିଁ। କେନ୍ଦ୍ର ସରକାର ବରଂ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଭିନ୍ନ ଦମନମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ସେ ପଦକ୍ଷେପ ନେଇଛନ୍ତି। ଆପଣ ଦେଖିଲେ ଯେଉଁଭଳି ଭାବରେ ଗତ 26 ତାରିଖରେ ଯେଉଁଭଳିଆ ହେଲା, ହିଂସା ହେଲା, କୃଷକ ଆନ୍ଦୋଳନମାନଙ୍କୁ, କୃଷକ ନେତାମାନଙ୍କୁ ଗିରଫ କରାହେଲା ମିଥ୍ୟାରେ। ଏମାନେ ହିଂସା ଭିଆଇଛନ୍ତି ବୋଲି କୃଷକ ଆନ୍ଦୋଳନମାନଙ୍କ ଉପରେ ମୋକଦ୍ଦମା ଲଦା ହେଲା। କିନ୍ତୁ ଏଇଟା ଠିକ୍ ନୁହଁ। ଆଜି କେଉଁ ଗୋଟିଏ ଲୋକ କିଷାନର ହିଂସାରେ ଜଡ଼ିତ ହୋଇ ଗିରଫ ହେଇଛି ଏପର୍ଯ୍ୟନ୍ତ ମୋଦି ସରକାର କହିପାରିବେ? ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଦମନ କରିବା ପାଇଁ ମୋଦି ସରକାରର ଯେଉଁ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ମଧ୍ୟ ଆଜି ସମଗ୍ର ଦେଶରେ ଆନ୍ଦୋଳନ ତୀବ୍ର ହୋଇଛି। ଆଜି ଦେଖୁଛନ୍ତି, ବ୍ରହ୍ମପୁର ସହରରେ ଆମେ ଏଠି କରିଛୁ, ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆମେ ଆନ୍ଦୋଳନ କରିଛୁ, ରେଳ ରୋକ କରିଛୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ 4 ଘଣ୍ଟା ରେଳ ରୋକ ଆନ୍ଦୋଳନ ଡାକରା ଦିଆଯାଇଛି ସମଗ୍ର ଦେଶରେ। ଆମେ ମଧ୍ୟ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି, ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆମେ ସଂଗଠିତ କରିଛୁ। ଏ ଆନ୍ଦୋଳନ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଆଇନ ପ୍ରତ୍ୟାହାର କରି ନ ନେଇଛନ୍ତି, ଏ ଆଇନକୁ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରଦ୍ଦ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଭାରତବର୍ଷ ତମାମ ଏ ଆନ୍ଦୋଳନ ଆହୁରି ତେଜିଆନ ହେବ, ବଳିଆନ ହେବ। ଏ ଆନ୍ଦୋଳନକୁ କେହି ଦବାଇ ପାରିବ ନାହିଁ, କୌଣସି ଶକ୍ତି ଦବାଇ ପାରିବନି। କାରଣ ଜନଶକ୍ତି ଆଗରେ ଯେକୌଣସି ଶକ୍ତି ହାର ମାନିଛି ବା ମୁଣ୍ଡ ନଇଛି। ତେଣୁ କେନ୍ଦ୍ର ସରକାର, ମୋଦି ସରକାର ନିଶ୍ଚିତ ଭାବରେ ଆଜି ଭୟଭୀତ ହେଇଛି। ଆଜି ସେ ଭୟ ମାନେ ପଳାତକ ଭାବରେ ଆଜି ପଛଘୁଞ୍ଚା ଦେଉଛନ୍ତି। ଏ ଲୋକଙ୍କ ଆନ୍ଦୋଳନକୁ ଦେଖିକିରି କେନ୍ଦ୍ର ସରକାର ଆଜି ଭୟଭୀତ ହେଇଛନ୍ତି। ତେଣୁ ଆମର ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତେଜିଆନ ହେବ, ବଳିଆନ ହେବ।
ଶଙ୍କର ସାହୁ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ ଏବଂ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ରାସ୍ତାରୋକ ହେଇଛି, ରେଳରୋକ ହେଇଛି, ତାକୁ ନେଇ କ'ଣ ଫୁଲଫିଲ୍ ହେବ କୃଷକଙ୍କ ଡିମାଣ୍ଡ?
ଦେଖନ୍ତୁ, ଦେଶବ୍ୟାପୀ ଆଜି 4 ଘଣ୍ଟିଆ ରେଳ ରୋକ ଡାକରା ଦିଆଯାଇଛି। କୃଷକମାନେ ନଭେମ୍ବର 26 ତାରିଖ ଠାରୁ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି। ଏ ଦିଲ୍ଲୀ ଚଲୋ ଡାକରାର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ତିନୋଟି କଳା କୃଷି ଆଇନ ମୋଦି ସରକାର ଆଣିଛନ୍ତି, ଇଏ ହେଉଛି ଖାଉଟି ବିରୋଧୀ, ଇଏ ହେଉଛି ଦେଶ ବିରୋଧୀ, ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ, ଭାଗ ଚାଷୀ ଶ୍ରମିକ ବିରୋଧୀ। ସେଥିପାଇଁ ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ, ବାତିଲ କରିବା ପାଇଁ, ରଦ୍ଦ କରିବା ପାଇଁ ଡାକରା ଦେଇଛନ୍ତି। ଚାଷୀମାନେ ଅଡ଼ି ବସିଛନ୍ତି, କିନ୍ତୁ ମୋଦି ସରକାର ଯେହେତୁ ଆଦାନୀ ଅମ୍ବାନୀର ପାଦ ଚାଟୁଛନ୍ତି, ଆଦାନୀ ଅମ୍ବାନୀର ସ୍ୱାର୍ଥରେ ଜଗି ବସିଛନ୍ତି, ସେଥିପାଇଁ ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ନଛୋଡ଼ ବନ୍ଧାଇ ଅଛନ୍ତି। କିନ୍ତୁ କୃଷକମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏ ଆନ୍ଦୋଳନ ଆଜି କେବଳ କୃଷକ ଆନ୍ଦୋଳନ ନାହିଁ, ଇଏ ହେଉଛି ଜନ ଆନ୍ଦୋଳନରେ ପରିଣତ ହୋଇଛି। ତେଣୁ ସାରା ଦେଶର କୃଷକ, ଶ୍ରମିକ, ଆଦିବାସୀ, ଦଳିତ ସମସ୍ତେ ଏକଜୁଟ ହୋଇଛନ୍ତି। ଏହା ପଛରେ ବ୍ୟାପକ ଭାବେ ଦେଶର ଜନସାଧାରଣଙ୍କ ସମର୍ଥନ ଅଛି। ସେଥିପାଇଁ ଆଜି ଦେଶବ୍ୟାପୀ ରେଳରୋକ ଡାକରା ଦିଆଯାଇଛି। ଏହା ନିଶ୍ଚିତ ଭାବେ ସଫଳ ହେବ ଏବଂ ମୋଦି ସରକାର ପଛକୁ ହଟିବା ପାଇଁ ବାଧ୍ୟ ହେବେ। ମୋଦି ସରକାରଙ୍କ ଏ ଯେଉଁ କର୍ପୋରେଟ୍ ଚାଟୁକାରିତା ଚଳିବ ନାହିଁ, କର୍ପୋରେଟ୍ ସ୍ୱାର୍ଥରେ ଚଳିବ ନାହିଁ ଏବଂ ଯେଉଁ କୃଷକ ଆନ୍ଦୋଳନ କରୁଛନ୍ତି ଯେଉଁମାନେ, ସେମାନଙ୍କୁ ଯେଉଁଭଳି ଭାବେ ଅନ୍ୟାୟପୂର୍ଣ୍ଣ ଭାବେ ଗିରଫ କରାଯାଇଛି, ତାହା ମଧ୍ୟ ସେମାନଙ୍କୁ ତୁରନ୍ତ ନିଃସର୍ତ୍ତ ରିଲିଜ୍ କରିବାକୁ ପଡ଼ିବ। ଏବଂ ରବି ଦିଶା, ନନ୍ଦୀପ କୌର ଯେଭଳି ଭାବେ ସମାଜସେବୀ, ପରିବେଶବିତ୍, ସେମାନଙ୍କୁ ଯେଭଳି ଭାବେ ଗିରଫ କରାଯାଇଛି, ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି ଗିରଫ କରାଯାଇଛି, ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ତୁରନ୍ତ ଯେଉଁ ଆନ୍ଦୋଳନକାରୀ ଯେଉଁମାନେ ଏହି ସଂଘର୍ଷରେ ଅଛନ୍ତି ସେମାନଙ୍କୁ ନିଃସର୍ତ୍ତ ଖଲାସ କରାଯାଉ ଏବଂ ଯେଉଁ କୃଷକମାନଙ୍କୁ ଆନ୍ଦୋଳନଜୀବୀ ବୋଲି କହି ଏବଂ ପରଜୀବୀ କହି ଯେଉଁଭଳି ଭାବେ ମୋଦି ସରକାର ଭାଷଣ ରଖିଛନ୍ତି, ମୋଦି ସରକାର କହିଛନ୍ତି, ତାଚ୍ଛଲ୍ୟ କରିଛନ୍ତି, ଚାଷୀମାନଙ୍କୁ ଅପମାନ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦାଜନକ। ତେଣୁ ଏହା ବିରୁଦ୍ଧରେ ସାରା ଦେଶର ଚାଷୀ, ଶ୍ରମିକ, ଭାଗ ଚାଷୀ ସମସ୍ତେ ଏକଜୁଟ ହୋଇଛନ୍ତି। ଏ ରେଳ ରୋକକୁ ଦେଶବ୍ୟାପୀ ବ୍ୟାପକ ସମର୍ଥନ କରିବା ପାଇଁ ଆଗେଇ ଆସିଛନ୍ତି। ଏହା ନିଶ୍ଚିତ ଭାବେ ସଫଳ ହେବ ଏବଂ ମୋଦି ସରକାର ପଛକୁ ହଟିବା ପାଇଁ ବାଧ୍ୟ ହେବେ।
ତିନି କଳା କୃଷି ଆଇନ ବାତିଲ କରିବା ପାଇଁ କୃଷକ ସଂଗଠନମାନଙ୍କ ପକ୍ଷରୁ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନକୁ ସରକାର କୃଷକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା ପରିବର୍ତ୍ତେ ତାଙ୍କୁ ବିଭିନ୍ନ ପ୍ରକାର ଭାବରେ ସମାଲୋଚନା କରିବା, କେତେବେଳେ ଖଲିସ୍ତାନୀ, କେତେବେଳେ ପାକିସ୍ତାନର ନାଁରେ ତାଙ୍କୁ ସମାଲୋଚନା କରିବା, ତା ସହିତ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା କୃଷକମାନଙ୍କୁ ବିଭିନ୍ନ ମିଥ୍ୟା ମକଦ୍ଦମାରେ ଜଡ଼ିତ କରେଇକିରି ନିନ୍ଦିତ କରିବା କାର୍ଯ୍ୟ କେନ୍ଦ୍ର ସରକାର କରୁଛନ୍ତି। ତେଣୁ କେନ୍ଦ୍ର ସରକାର କୃଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁଗୁଡ଼ିକ କେବଳ କୃଷକ ନୁହଁ, ଦେଶର ଖାଉଟିମାନଙ୍କର ମଧ୍ୟ ମୁଖ୍ୟ ସମସ୍ୟା, ତାକୁ ଅତି ଶୀଘ୍ର ସମାଧାନ କରନ୍ତୁ ଏବଂ କୃଷକମାନଙ୍କୁ ଯେଉଁ ମିଥ୍ୟା ମକଦ୍ଦମା କୃଷକମାନଙ୍କ ଉପରେ ତାକୁ ପ୍ରତ୍ୟାହାର କରନ୍ତୁ। କୃଷକମାନଙ୍କ ସହିତ ଆଲୋଚନା କରିକିରି ତିନି କଳା କୃଷି ଆଇନକୁ ବାତିଲ କରନ୍ତୁ, କୃଷକମାନଙ୍କୁ, ଦେଶର ଖାଉଟିମାନଙ୍କୁ ସୁରକ୍ଷା କରନ୍ତୁ। ସେଇଥିପାଇଁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସାରା ଦେଶରେ କୃଷକ ସଂଗଠନମାନଙ୍କ ପକ୍ଷରୁ 4 ଘଣ୍ଟିଆ ରେଳ ରୋକ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଏହି ମାଧ୍ୟମରେ ରେଳଯାତ୍ରୀମାନଙ୍କୁ, ଜନସାଧାରଣଙ୍କୁ କୃଷକ ସଂଗଠନମାନଙ୍କର ଯେଉଁ ଦାବି, କେନ୍ଦ୍ର ସରକାରଙ୍କର କୃଷି ବିରୋଧୀ କାର୍ଯ୍ୟ ଏ ସମ୍ପର୍କରେ ସଚେତନ କରିବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ ଆପଣମାନେ ମଧ୍ୟ ଏ କାର୍ଯ୍ୟକୁ ସହଯୋଗ କରିବେ ବୋଲି ନିବେଦନ।
ଶ୍ୱଶୁରଙ୍କୁ ଜ୍ୱାଇଁଙ୍କ ଅପହରଣ ମାମଲାରେ ନୂଆ ମୋଡ, ଉପଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ମାଗିଲେ ଅସହାୟ ବୃଦ୍ଧା।
ଜାନୁଆରୀ 25 ତାରିଖରେ ସଦର ଥାନାରେ ରୁଜୁ ହୋଇଥିବା ଶ୍ୱଶୁରଙ୍କୁ ଜ୍ୱାଇଁଙ୍କ ଅପହରଣ ମାମଲା ନୂଆ ମୋଡ ନେଇଛି। ଗିରଫ ହୋଇ ଜେଲରେ ଥିବା ଯୁବକ ତଥା ଇଞ୍ଜିନିୟର ଜ୍ୱାଇଁ ମା ବୁଧବାର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ତାଙ୍କ ପୁଅକୁ ତା ଶାଶୁଘର ଲୋକେ ଫସାଇ ଦେଉଥିବା ସେ ଅଭିଯୋଗ କରିଛନ୍ତି। ସୂଚନା ପ୍ରକାରେ ଆଜକୁ 8 ବର୍ଷ ହେବ ଅମରଜ୍ୟୋତି ମଲ୍ଲ ଗୋସାଇ ନୂଆଗାଁ ଅଞ୍ଚଳରେ ବିବାହ କରିଥିଲେ। ବିବାହ ପରେ ଉଭୟ ନାସିକରେ ରହୁଥିଲେ। ସେମାନଙ୍କ ଗୋଟିଏ 7 ବର୍ଷର ପୁଅ ମଧ୍ୟ ରହିଛି। ହେଲେ ଆଜକୁ 2.5 ବର୍ଷ ହେବ ଅମରଜ୍ୟୋତିଙ୍କ ପତ୍ନୀ ତାଙ୍କଠାରୁ ଅଲଗା ହୋଇ ବାପା ଘରକୁ ଚାଲି ଆସିଛନ୍ତି। ନିଜ ପତ୍ନୀଙ୍କୁ ଫେରାଇ ନେବାକୁ ଅମରଜ୍ୟୋତି ବାରମ୍ବାର ଚେଷ୍ଟା କରି ବିଫଳ ହୋଇଛନ୍ତି। ଏହା ଭିତରେ କୂଳ ସମାଜରେ ମାମଲା ପହଞ୍ଚିବା ସହ ଅମରଜ୍ୟୋତିଙ୍କ ପତ୍ନୀ ଯୌତୁକ ନିର୍ଯାତନା କେସ୍ ମଧ୍ୟ ରୁଜୁ କରିଛନ୍ତି। ଜାନୁଆରୀ 25 ତାରିଖରେ ଅମରଜ୍ୟୋତି ନିଜର 3 ଜଣ ସାଙ୍ଗକୁ ଧରି ଏକ ଜାଇଲୋ କାରରେ ବ୍ରହ୍ମପୁରରେ ପହଞ୍ଚିବା ପରେ ନିଜର ଶ୍ୱଶୁର ଘରକୁ ଯାଇଥିଲେ। ସେଠାରେ ନିଜ ପତ୍ନୀ ଓ ପୁଅକୁ ଭେଟିଥିଲେ। ପରେ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଅପହରଣ ମାମଲାରେ ଗିରଫ କରାଇ ଦେଇଥିବା ଅମରଜ୍ୟୋତିଙ୍କ ମା ସରୋଜିନୀ ଆଜି ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଜଣେ ଅସହାୟ ବିଧବା ବୃଦ୍ଧା ହୋଇଥିବା ବେଳେ ତାଙ୍କ ପୁଅ ଜେଲରେ ଥିବାରୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେଣୁ ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ସେ ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ।
ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଉପଖଣ୍ଡ ସ୍ତରୀୟ ଅବକାରୀ ବିଭାଗର ମିଳିତ ସମୀକ୍ଷା ବୈଠକ ଅନୁଷ୍ଠିତ।
ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଉପଖଣ୍ଡ ସ୍ତରୀୟ ଅବକାରୀ ବିଭାଗର ମିଳିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜସ୍ୱ, ଅବକାରୀ ଏବଂ ଆରକ୍ଷୀ ଅଧିକାରୀମାନେ ଭାଗ ନେଇଥିବା ବେଳେ କିଭଳି ମିଳିତ ଚଢ଼ାଉରେ ବେଆଇନ ମଦ ସହ ନିଶାଦ୍ରବ୍ୟ ବିକ୍ରି ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଉପଜିଲ୍ଲାପାଳ ପୃଷ୍ଟି ନିର୍ଦ୍ଦେଶ ଦେଇଥିଲେ। ଜାତୀୟ ରାଜପଥରେ ଚାଲୁଥିବା ଢାବାରେ ମଦ କାରବାର ଉପରେ ଚଢ଼ାଉ କରିବା ସହ ମଦ ମୃତ୍ୟୁ ଯେପରି ନ ହୁଏ ସେଥିପ୍ରତି ସମସ୍ତ ପଦକ୍ଷେପ ନେବା ପାଇଁ ଉପଜିଲ୍ଲାପାଳ ତାଗିଦ କରିଥିଲେ। ଆୟୋଜିତ ବୈଠକରେ ବ୍ରହ୍ମପୁର ଉପଜିଲ୍ଲାପାଳ ପି କୀର୍ତ୍ତିବାସନ, ଅବକାରୀ ଉପାଧ୍ୟକ୍ଷ ଅଭିରାମ ବେହେରା, ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ।
ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ, କବିସୂର୍ଯ୍ୟନଗର ତହସିଲଦାର ପ୍ରକାଶ କୁମାର ମିଶ୍ର, ଆସିଷ୍ଟାଣ୍ଟ କଲେକ୍ଟର ଅଶୋକ କୁମାର ପ୍ରଧାନ, ବିକ୍ରମ କୁମାର ଦୋରା ସମେତ ରାଜସ୍ୱ ଓ ଅବକାରୀ ବିଭାଗର ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ।
ବାବା ପଶ୍ଚିମେଶ୍ୱର ଗଞ୍ଜାମ ସ୍ତରୀୟ ମେଗା ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି।
ସ୍ଥାନୀୟ ଆଙ୍କୁଲି ପଶ୍ଚିମେଶ୍ୱର ମନ୍ଦିର ଖେଳପଡ଼ିଆଠାରେ ବାବା ପଶ୍ଚିମେଶ୍ୱର ଗଞ୍ଜାମ ସ୍ତରୀୟ ମେଗା ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି ଟୁର୍ନାମେଣ୍ଟରେ ଗଞ୍ଜାମର ବିଭିନ୍ନ ଅଞ୍ଚଳରୁ 12ଟି ଦଳ ଭାଗ ନେଇଛନ୍ତି। ପ୍ରତିଦିନ ଗୋଟିଏ କୋର୍ଟ ମଧ୍ୟରେ 4 ଗୋଟି ଦଳକୁ ନେଇ ପ୍ରତିଯୋଗିତା ଚାଲିବ। ଉକ୍ତ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସମ୍ପାଦିକା ସଂଘମିତ୍ରା ଦଳାଇ, ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ଜଗନ୍ନାଥ ସାବତ, ଗଞ୍ଜାମ ଜିଲ୍ଲା ବିଜେଡି ଛାତ୍ର ସଭାପତି ଲକ୍ଷ୍ମଣ କୁମାର ଚୌଧୁରୀ, ମୁକୁନ୍ଦ ଗୌଡ଼, ଟି ଗୋପୀ, ଆର୍ ରାଜେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ କାର୍ଗିଲ 6 ଓ ଗୋପାଳପୁର ମଧ୍ୟରେ ହୋଇଥିଲା। ଏଥିରେ ଦମଦାର ଖେଳ ପ୍ରଦର୍ଶନ କରି 7 ପଏଣ୍ଟରେ କାର୍ଗିଲ 6 ଟିମ୍ ବିଜୟ ହାସଲ କରିଥିଲା। ଏଥିରେ ଗୋପାଳପୁର ଟିମ୍ର ବେଷ୍ଟ ଖେଳାଳି ଭାବେ ସନ୍ତୋଷ ନାୟକ ପୁରସ୍କୃତ ହୋଇଥିଲେ।
ଥିଲେ ଗୋପାଳପୁର ନେଟ୍ ପ୍ଲେୟର। ନର୍ମାଲ ଗେମ୍ର ଆମର ଶିବାୟନ ଅନୁରୋଧ। କାର୍ଗିଲ 2, ଗୋପାଳପୁର 3। ଆମର କାର୍ଗିଲ ହାତରେ ସର୍ଭିସ ଅଛି। ହଁ, ଉଭୟ ଦଳ ନେଟ୍ ପ୍ଲେୟରକୁ ଆମେ ନେଟ୍ରୁ ବାହାର କରି କ୍ଲିନ୍ ବିଚ୍ କରନ୍ତି, ତାହେଲେ 110 କୋଟି ଭାରତୀୟ ମୁଦ୍ରା ଆମର। ଓ ବଲଟି ଫାଉଲ ଥିଲା। ସାଇଡ୍ ଚେଞ୍ଜ ଆସିଲା ଗୋପାଳପୁର ହାତକୁ।
ମାନବ ସୁରକ୍ଷାଅଧିକାର ମଞ୍ଚ ତରଫରୁ ୟୁସିପି ଇଞ୍ଜିନିୟରିଂ ସ୍କୁଲ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବିଶ୍ୱ ମାନବ ସୁରକ୍ଷାଅଧିକାର ସଂଗଠନ ବ୍ରହ୍ମପୁର ତରଫରୁ ସଭାପତି ରାମକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ 3 ଦଫା ଦାବି ନେଇ ଏକ ଦାବିପତ୍ର ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଛି। ପ୍ରଦତ୍ତ ଦାବିପତ୍ର ଅନୁସାରେ 3 ଗୋଟି ଦାବି ହେଉଛି: ଶିକ୍ଷାନୁଷ୍ଠାନ ପରିସରରେ ଆଣ୍ଟି ରେଗିଂ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା, ଶିକ୍ଷାନୁଷ୍ଠାନରେ ବିଦ୍ୟାର୍ଥୀମାନେ ଯେପରି ପ୍ରାପ୍ତବୟସ୍କ ନ ହେବା ଯାଏଁ କୌଣସି ଯାନବାହନକୁ ବ୍ୟବହାର ନ କରିବା ଏବଂ ତୃତୀୟଟି ହେଉଛି ସମସ୍ତ ଅଧ୍ୟାପକ ପାଠପଢ଼ା ପ୍ରତି ସଠିକ ଧ୍ୟାନ ଦେବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସମୟରେ ଅଳ୍ପ ଦିନ ମଧ୍ୟରେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଏଣୁ ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କ ପାଠପଢ଼ାରେ ଯେପରି କୌଣସି ସନ୍ଦେହ ନ ରୁହେ ଏଥିପ୍ରତି ଅଧିକ ଧ୍ୟାନ ଦେବେ ବୋଲି ଦାବିପତ୍ରରେ ଅନୁରୋଧ କରାଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜେନେରାଲ ସେକ୍ରେଟାରୀ ସୁରେନ୍ଦ୍ର ମହାରଣା, ପ୍ରଦୀପ କୁମାର ବେହେରା, ଇତିଶ୍ରୀ ପଟ୍ଟନାୟକ, ଅଭିମନ୍ୟୁ ନାୟକ, ଈଶ୍ୱରୀ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ହ୍ୟୁମାନ୍ ରାଇଟ୍ସର ଗଞ୍ଜାମ ଜିଲ୍ଲାର ପ୍ରେସିଡେଣ୍ଟ ଅଛି। ଆମର ମୁଦ୍ଦା ଥିଲା ଏଇଟା ଯେ ରେଗିଂ ବନ୍ଦ ହଉ ଫାଷ୍ଟ କଥା। ରେଗିଂ କେମିତି ନ ହେବ ସେ ଉପରେ ଆମେ କୁଳପତିଙ୍କ ସହିତ, ଅଧ୍ୟକ୍ଷ ସହିତ କଥାବାର୍ତ୍ତା ହେବୁ, ଫାଷ୍ଟ କଥା। ଦୁଇ ନମ୍ବର କଥା, ପିଲାମାନେ ଯେଉଁ ସ୍ପିଡ଼ ବାଇକ୍ ଧରିକି ଆସୁଛନ୍ତି, ଯେଉଁ ଆକ୍ସିଡେଣ୍ଟ ହେଉଛି, ମରଣ ମୁଖରେ ପଡ଼ୁଛନ୍ତି, ସେ ପ୍ରୋବ୍ଲେମ୍ କେମିତି ନ ହଉ। ଆଉ ଯାହାର 18 ବର୍ଷରୁ କମ୍ ପିଲା କ୍ୟାମ୍ପସ୍ ଭିତରକୁ ବାଇକ୍ ଧରିକି ଆସିବେନି, ସେ ଉପରେ ଆମେ ସାର୍ଙ୍କ ସହିତ ଡିସ୍କସନ୍ କରିବୁ। ତିନି ନମ୍ବର କଥା ହେଲା, ଦେଖନ୍ତୁ 10 ମାସ ପିଲାମାନେ ପାଠ ଭଲରେ ପଢ଼ିନାହାନ୍ତି, ଅନଲାଇନ୍ରେ ସେମାନେ ଯାହା ବୁଝୁଛନ୍ତି ସେମାନେ ହିଁ ଜାଣିଥିବେ। ତ 2 ମାସ ଭିତରେ ସେମାନେ କେମିତି ପରଫେକ୍ଟ ପାଠ ପଢ଼େଇକି ସେମାନେ ଯେମିତି ଏକ୍ଜାମ୍ ଦେବାର କାବିଲିୟତ ତାଙ୍କର ଆସିବ, ସେ ଉପରେ ଆମେ ଡିସ୍କସନ୍ କରିବୁ।
ଆଜି ଦାବି କରାହେଇଛି, ପ୍ରିନ୍ସିପାଲଙ୍କ ଡିସ୍କସନ୍ କରାହେଉଥିଲା। ଯେଉଁ ପିଲାମାନଙ୍କୁ ରେଗିଂ କରୁଛନ୍ତି ସିନିୟରମାନେ, ସିନିୟରମାନଙ୍କୁ ମଧ୍ୟ ଆମେ ବୁଝେଇବାକୁ ଗୋଟେ ପ୍ରିନ୍ସିପାଲ ଅନୁମତି ଦେଇଛନ୍ତି, କ୍ଲାସ୍ ନେବୁ, ଯେଉଁଦ୍ୱାରା କି ପିଲାମାନେ ଏବେ ଯେଉଁ ରେଗିଂ କମିଛି ସେଥିପ୍ରତି ହ୍ୟୁମାନ୍ ରାଇଟ୍ସ ମଧ୍ୟ ଧ୍ୟାନ ଦେଉଛି। ଏଦ୍ୱାରା ରେଗିଂ କମିବ। ରେଗିଂ ଦ୍ୱାରା ପିଲାମାନଙ୍କର ଜୀବନ ମଧ୍ୟ ହାନି ହେଉଛି, ସୁଇସାଇଡ଼ କରୁଛନ୍ତି। ସେ ପ୍ରତି ଏ ୟୁସିପିରେ କେବେ ହେଇନି ଆମ ଗଞ୍ଜାମ ଜିଲ୍ଲାରେ, ତଦ୍ୱାରା ନ ହଉ ଆମର ଚେଷ୍ଟା। ଆମେ ଗୋଟେ କ୍ଲାସ୍, ସଚେତନ କ୍ଲାସ୍ ନେବୁ।
ଆଉ ରେଗିଂଟା ଯଦି ବନ୍ଦ ହେବ, ଆଉ ସ୍ପିଡ଼ରେ ବାଇକ୍ ନେଇ ଆସୁଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ବୁଝା କୁହାହେବ, ପ୍ରିନ୍ସିପାଲ୍ ମଧ୍ୟ କୁହାହେଇଛି, ପ୍ୟାରେଣ୍ଟସ୍ ମାନଙ୍କୁ ଫୋନ୍ କରିକି କୁହନ୍ତୁ ବାଇକ୍ 18 ବର୍ଷ ଯେହେତୁ ହେଇନଥିବ ବାଇକ୍ ନାହିଁ, ବାଇକ୍ ଏଣ୍ଟ୍ରି କରନ୍ତୁନି। ଯେଉଁମାନେ ସ୍ପିଡ଼ ବାଇକ୍ ଦେଉଛନ୍ତି, ଆକ୍ସିଡେଣ୍ଟ ପିଲାମାନେ ରହୁଛନ୍ତି, ସେଇଟା ରୋକାଯାଇପାରିବ। ଆଉ ଏଜୁକେସନ୍ ଉପରେ ଏବେ ଯେଉଁ ଅନଲାଇନ୍ ପାଠ୍ୟକ୍ରମ ଚାଲିଥିଲା, ଯେଉଁ ବନ୍ଦ ହେଇଥିଲା, ସେ ପ୍ରତି ଧ୍ୟାନ ଦିଅନ୍ତୁ। ପିଲାମାନଙ୍କର ମାନସିକ ଯେମିତି ସନ୍ତୁଳନ ନ ହରେଇକି ପିଲାମାନେ ଖୁସିରେ ପରୀକ୍ଷା ଦେବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। Right to education, right to freedom, right to food, ଏସବୁ ଉପରେ ଡିସ୍କସନ୍ ହେଉଥିଲା ଆମ ପ୍ରିନ୍ସିପାଲ୍ ସାଙ୍ଗରେ। ସେ ମଧ୍ୟ ସହଯୋଗ କରିଛନ୍ତି ଆମକୁ, ସେ ମଧ୍ୟ ଚାହିଁଛନ୍ତି ଭଲ ଜିନିଷ। ଆମେ ତ ମଧ୍ୟ ଚେଷ୍ଟା କରୁ ପିଲାମାନଙ୍କୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ।
ବ୍ରହ୍ମପୁରରେ ଜୋର ଧରିଛି ଘୁଷୁରୀ ମୃତ୍ୟୁ କାରଣ।
ଗଞ୍ଜାମ ଜିଲ୍ଲା ଓଡ଼ିଶାରେ କରୋନାର ହଟସ୍ପଟ ଭାବେ ରହିଥିଲା। ପ୍ରଶାସନ ପକ୍ଷରୁ ବହୁ ପ୍ରଚେଷ୍ଟା, କଟକଣା ସମେତ ସଚେତନତା କାର୍ଯ୍ୟକ୍ରମ ଯୋଗୁଁ ଜିଲ୍ଲାରେ ବର୍ତ୍ତମାନ କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। କିନ୍ତୁ ଏପଟେ ବ୍ରହ୍ମପୁର ମହାନଗର ନିଗମ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ବହୁ ପଦକ୍ଷେପ ଗ୍ରହଣ କରି ସାରା ଦେଶରେ ସୁନାମ ଅର୍ଜନ କରିଛି। ମାତ୍ର ବର୍ତ୍ତମାନ କିଛି ଦିନ ହେଲା ସହରରେ ବହୁ ଘୁଷୁରୀ ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳିଛି। ସହରର ଧାନମେରା ସାହିରେ ବହୁ ଘୁଷୁରୀ ମରୁଛନ୍ତି, କାରଣ ଜଣାପଡିନାହିଁ। ଆଜି ପ୍ରାଣୀ ଚିକିତ୍ସକ ଘୁଷୁରୀ ମରୁଥିବା ସ୍ଥାନରେ ପହଞ୍ଚି ଅନୁସନ୍ଧାନ କରିଛନ୍ତି। କାହିଁକି ଓ କେଉଁ କାରଣରୁ ଘୁଷୁରୀ ମଡ଼କ ହେଉଛି, ପ୍ରାଣୀ ଚିକିତ୍ସକ ବିଭାଗ ରିପୋର୍ଟ ଦେଲା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ।
ସରକାରୀ ସୁବିଧାରୁ ବାଦ ପଡିଛି ନୂଆଗାଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ନିକଟ ବଡ଼ ନଦୀ ତଟରେ ଅବସ୍ଥିତ ବହୁ ପୁରୁଣା ନୂଆଗାଁ। ଏହି ଗାଁ ବହୁ ପୁରାତନ, ଏହାର ସଂସ୍କୃତି ମଧ୍ୟ ବହୁତ ପୁରୁଣା। ସାମାଜିକ ଚାଲିଚଳଣି, ରାଜନୀତି ସହିତ ବ୍ୟକ୍ତିତ୍ୱ ପରିଚୟ ଏକ ନିଆରା ଏବଂ ସ୍ୱତନ୍ତ୍ର। ଯାହା ହେଉନା କାହିଁକି, ସବୁ ଗ୍ରାମ ଭଳି ଏହାର ମଧ୍ୟ ଜନସାଧାରଣ ନିଜେ କିଛି କରି ସ୍ୱାବଲମ୍ବୀ ହେବା ସହ ଆଉ କିଛି ଲୋକେ ସରକାରଙ୍କ ସୁବିଧା ପାଇ ଜୀବନ ନିର୍ବାହ କରିଥାନ୍ତି। କିନ୍ତୁ ଦେଖିବାକୁ ଗଲାବେଳେ ସରକାରୀ ସୁବିଧାରୁ ମଧ୍ୟ କିଛି ଲୋକେ ବାଦ ପଡିଯାଆନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ସବୁ ଗାଁ ପରି ଏହି ଗାଁରେ ମଧ୍ୟ ସମସ୍ୟା ଦେଖିବାକୁ ଏବଂ ଶୁଣିବାକୁ ମିଳେ। ତେବେ ଆସନ୍ତୁ ଶୁଣିବା ବର୍ତ୍ତମାନ ଏହି ଗାଁରେ କଣ କଣ ସବୁ ସମସ୍ୟା ରହିଛି ଆଉ ଏ ନେଇ କଣ କହନ୍ତି ଏହି ଗାଁର ବାସିନ୍ଦାମାନେ।
ବଡ଼ ଖୁସିର ବିଷୟ, ଏଇ ମାଟିରେ ଜନ୍ମିଥିଲେ ସ୍ୱର୍ଗତ କଳିଙ୍ଗ ବୀର ବିଜୁ ପଟ୍ଟନାୟକ। ତାଙ୍କରି ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏଇ ମାଟିରେ ଜନ୍ମିଥିଲେ। ତାଙ୍କ ପୁତ୍ର ସୁପୁତ୍ର ବିଜୁବାବୁ, ତାଙ୍କରି ପୁତ୍ର ନବୀନ ପଟ୍ଟନାୟକ, ଯିଏକି 21 ବର୍ଷ ହେଲା ସୁଶାସନ ଚଲେଇଛନ୍ତି ଓଡ଼ିଶାରେ। ସାରା ଓଡ଼ିଶା କହିବ ଯେ ଏଇ ମାଟିରେ ଜନ୍ମ ନବୀନ ପଟ୍ଟନାୟକ, ସମସ୍ତେ ଜାଣନ୍ତି। କିନ୍ତୁ ଦୁଃଖ ଅନୁତାପର ବିଷୟ, ଗାଁକୁ ରାସ୍ତା ନାହିଁ। ଯେଉଁ ରାସ୍ତା ଅଛି ଗାଡ଼ି ଫେରାଫେରି ହେଇପାରୁନି। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିବା ପାଇଁ ରାସ୍ତା ନାହିଁ। ମୋ ନାଁ ନୀଳମଣି ସ୍ୱାଇଁ, ପୂର୍ବତନ ପ୍ରଧାନ ଶିକ୍ଷକ, ମୁଖ୍ୟମନ୍ତ୍ରୀ ପୁରସ୍କାର, ରାଷ୍ଟ୍ରପତି ପୁରସ୍କାର, ସ୍ୱର୍ଣ୍ଣ ପଦକ ପ୍ରାପ୍ତ। ବର୍ତ୍ତମାନ ରିଟାୟାର୍ଡ଼ ହେବାର 8 ବର୍ଷ ହେଲା। ରିଟାୟାର୍ଡ଼ ପରେ ଗାଁର ସମସ୍ତ ଦାୟିତ୍ୱ ଗ୍ରାମବାସୀ ମୋତେ ଦେଇଛନ୍ତି। ଶନି ମନ୍ଦିର ମୁଖ୍ୟ ପରିଚାଳକ, ବାଣେନ୍ତ ଓଡ଼ିଆ କୂଳ ସେକ୍ରେଟାରୀ, ଅଙ୍ଗନବାଡ଼ି 5ଟା ଅଛି ତାର ସଭାପତି, 3ଟା ସ୍କୁଲ ତାର ସଭାପତି, ଗାଁର ଇଏ କ'ଣ ଏଇଟା ଗାଁ କଲ୍ୟାଣ ସମିତି ତାର ସକ୍ରିୟ ସଭ୍ୟ ଇତ୍ୟାଦି ପ୍ରତ୍ୟେକ ଦାୟିତ୍ୱ ମୋତେ ଗ୍ରାମବାସୀ ଦେଇଛନ୍ତି। ଗାଁର ପାନୀୟ ଜଳ ବଡ଼ ସମସ୍ୟା, ପାଣି ଠିକ୍ ଭାବେ ଆସୁନି। ଆସିଲେ 10 ମିନିଟ୍ 15 ମିନିଟ୍ ପରେ ପାଣି ଠପ୍ ହେଇଯାଉଛି, ଗୁଳି ପାଣି ମଝିରେ ଆସୁଛି, ତା ଉପରେ ଗୁରୁତ୍ୱ ଦେଉନାହାନ୍ତି, ଲୋକେ ହନ୍ତସନ୍ତ ହେଉଛନ୍ତି। ସଫିସିଏଣ୍ଟ ନଳକୂଅ ମଧ୍ୟ ନାହିଁ। ରାସ୍ତାଘାଟ ଚାରିଆଡ଼େ ବଡ଼ ଅପରିଷ୍କାର, ଗଦା ଗଦା ଅଳିଆ, ପ୍ରତ୍ୟେକ ରାସ୍ତା ଅପରିଷ୍କାର। ଗାଁ ମଝିରେ ବଡ଼ ଅପରିଷ୍କାର ବାସନା ହେଉଛି। ଗାଁ ମଝି ଯେଉଁଟାକି ପଞ୍ଚାୟତ ଆଗରେ ଘର, ଅପରିଷ୍କାର ବେଶୀ। ପ୍ରତ୍ୟେକ ସାହିର ରାସ୍ତା ମୁହଁରେ ହୁଡ଼ା ଉପରେ ଅଳିଆ ଗଦା ଗଦା ହେଇ ପଡ଼ିଛି, ଯାହାକି ଗାଁର ବଡ଼ ଅପମାନ ହେଉଛି ଗାଁର।
ଜେଲଖାନା ପାଲଟିଲା ସଂସ୍କାରଖାନା।
ବନ୍ଦୀଖାନା ଆଜି ସଂସ୍କାରଖାନା ପାଲଟିଛି। ଜେଲ ଭିତରେ ଥିବା ଅନ୍ତେବାସୀ ରୁଦ୍ଧ କୋଠରୀରେ ଦିନ କାଟିବା ପରିବର୍ତ୍ତେ ସବୁଜ ଫସଲ ଭରା କ୍ଷେତରେ ନିଜକୁ ନିୟୋଜିତ କରି ନିଜ ମାନସିକତାକୁ ପରିବର୍ତ୍ତନ କରିବା ସହ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି। ଆଜି ସକାଳୁ ସକାଳୁ ସବୁଜ ସଜ ପନିପରିବା ବିକ୍ରି କରୁଥିଲେ କିଛି ଜେଲର ଅନ୍ତେବାସୀ। ଏହି ସଜ ପନିପରିବା ସମସ୍ତ ଲୋକଙ୍କୁ ଆକୃଷ୍ଟ କରୁଥିଲା।
ନବରଙ୍ଗପୁର ଉପକାରାଗାରର ପ୍ରାୟ 3 ଏକର ଜମି ଅନାବନା ଗଛଲତାରେ ଭର୍ତ୍ତି ହୋଇ ରହିଥିଲା। ଜେଲରଙ୍କ ଉଦ୍ୟମରେ ଏବଂ କଏଦୀମାନଙ୍କ ପ୍ରଚେଷ୍ଟାରେ ଆଜି ଏହି ଜାଗାଟି ସୁନ୍ଦର ପନିପରିବାର ବିଲ ପାଲଟି ଯାଇଛି। ଜେଲର 23 ଜଣ ଅନ୍ତେବାସୀ ନିଜ ହାତରେ କୋଡ଼ି କୋଦାଳ ଧରି ଏଠାରେ ପନିପରିବା ଚାଷ କରୁଛନ୍ତି। 3 ଏକର ଜାଗାରେ ଶାଗ, ମୂଳା, ପତ୍ରକୋବି, ଫୁଲକୋବି, କଲରା ଭଳି ବିଭିନ୍ନ ପନିପରିବା ଚାଷ କରୁଛନ୍ତି। କୌଣସି ରାସାୟନିକ ବ୍ୟବହାର ନ କରି ସମ୍ପୂର୍ଣ୍ଣ ଜୈବିକ ଖତ ବ୍ୟବହାର କରି କରାଯାଉଛି ପନିପରିବା ଚାଷ। ଆଉ ଏଥିପାଇଁ ପାରିଶ୍ରମିକ ମଧ୍ୟ ପାଉଛନ୍ତି। କୁଶଳୀକୁ ଦୈନିକ 60 ଟଙ୍କା, ମଧ୍ୟମ କୁଶଳୀ 50 ଟଙ୍କା, ଅଣକୁଶଳୀକୁ 40 ଟଙ୍କା ପାରିଶ୍ରମିକ ମଧ୍ୟ ଦିଆଯାଉଛି। ଆଉ ଏ ପନିପରିବା ବିକ୍ରି କରିବା ପରେ ଯାହା ଅର୍ଥ ମିଳିବ ତାହା ମଧ୍ୟ ଯିବ ସରକାରୀ ଖାତାକୁ। ଏହାଦ୍ୱାରା ରାଜସ୍ୱ ମଧ୍ୟ ବୃଦ୍ଧି ହେବ। ରୁଦ୍ଧ କୋଠରୀ ଭିତରେ ରହି ବହୁ ଦୁଶ୍ଚିନ୍ତାରେ ରହୁଥିବା ଅନ୍ତେବାସୀଙ୍କୁ କିଛି ଭଲ କାମରେ ନିୟୋଜିତ କରାଯାଉଛି, ଯାହାଦ୍ୱାରା ସେମାନେ ଜେଲରୁ ବାହାରିବା ପରେ ମଧ୍ୟ ଏସବୁ କାମ କରି ସମାଜରେ ଭଲ ମଣିଷଟିଏ ହୋଇ ରହିପାରିବା ଉଦ୍ଦେଶ୍ୟ ନେଇ ଏ ସଂସ୍କାର କାର୍ଯ୍ୟକ୍ରମ କରାଯାଉଥିବା କହିଛନ୍ତି ଅନ୍ତେବାସୀମାନେ ମଧ୍ୟ। ଏହି ଚାଷ କାମରେ ନିୟୋଜିତ ହୋଇ ବେଶ ଖୁସି ଅନୁଭବ କରୁଥିବା କହିଛନ୍ତି ଅନ୍ତେବାସୀ। ସରକାରଙ୍କ ଜେଲରେ କରାଯାଇଥିବା ଏହି ମହତ୍ ଉଦ୍ଦେଶ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
କେମିତି କୁହନ୍ତୁ।
ଆଜ୍ଞା, ମୋର ନାଁ କୁଶ ସାନ୍ତା, ବଗେପୁରରୁ ଏଠି ଆସିଛି। ମୋର ଜେଲରେ 10 ବର୍ଷ ହେଇଗଲାଣି। ଆଗରୁ ତ କାମ ଦାମ ନଥିଲା ସାର୍, ଏବେ କାମ ଦାମ ଟିକେ ଟିକେ ଆମକୁ ମିଳୁଛି। ଆରେ କାମ ଦାମ ବି ଆମେ ଶିଖିଲୁ ଏଠି ଆସିକିନା। ଆରି ପରିବା ବିକ୍ରି କରି ଆମେ ବାହାରେ ନେଇକରି ବିକା ବିକି କରୁଛୁ। ଆରି ପଇସା ଚାରିନା ଆଠନା ଆମେ ଆଦାୟ ବି କରୁଛୁ। ଆରି ତା ଭଲ ହେଉଛି ସାର୍। ଆମେ ଏବେ ହେଇଗଲାଣି ମାସେ ଖଣ୍ଡେ ହେଇଗଲାଣି। କାମ ଦାମ ଭଲ କାମ ହେଲେ ହେଇଗଲା। ହଁ, କୋବି ବାଇଗଣ ଅଛି, ଟମାଟୋ ଅଛି, ଶାଗ ଅଛି, ଭେଣ୍ଡି ଅଛି। ଏବେ ଭଲ ବି ଲାଗୁଛି ଆମକୁ କାମ ଦାମ କରି କରି କରି। ସାର୍, ଆମେ ଗାଁକୁ ଗଲେ ବି ଆମେ ଚାଷବାସ କରି କରି ଆମେ ପିଲା ଛୁଆକୁ ଟିକେ ପୋଷି ପାରିବୁ। ଏବେ କାମ ବି ଆମେ ଶିଖିପାରିଲୁ ସାର୍। ଆରି ଜ୍ଞାନ ବିଜ୍ଞାନ ସବୁ ଇଏ କଲୁ ଜେଲରେ ଆସିକିନା। ହଁ।
ମୋର୍ ନାଁ ଶଙ୍କର ନାୟକ ଆଜ୍ଞା, ଘର ହେଉଛି ପରୁଆଗୁଡ଼ା ଆଜ୍ଞା।
ଏଇ ଯୋଉ ଚାଷ କରୁଛ ଏବେ କେମିତି ଲାଗୁଛି? ଆଗରୁ କ'ଣ କେମିତି ଲାଗୁଥିଲା ଆଉ କ'ଣ କ'ଣ ଚାଷ କରୁଛ?
ଆଜ୍ଞା। ଚାଷ ବୋଲେ ଆଜ୍ଞା କୋବି ଲାଗିଛି ଆଜ୍ଞା, ମୂଳା ଲାଗିଛି ଆଜ୍ଞା, ପାଳଙ୍ଗ ଶାଗ ଲାଗିଛି ଆଜ୍ଞା, ତାପରେ ଭେଣ୍ଡି ଲାଗିଛି ଆଜ୍ଞା, କୋଶଳା ଶାଗ ଲାଗିଛି ଆଜ୍ଞା, ବନ୍ଧାକୋବି ବାଇଗଣ ଲାଗିଛି ଆଜ୍ଞା।
ତ ତମେ ଲାଗୁଛି
ମୋତେ 7 ବର୍ଷ ହେଇଗଲା ଆଜ୍ଞା ଭିତରେ ଥିଲି ଆଜ୍ଞା। ଏବେ ବାହାରକୁ ବାହାରିଲାକୁ ଟିକେ ମାଇଣ୍ଡ ଟିକେ ଭଲ ଲାଗୁଛି ଆଜ୍ଞା, ଆଉ କାମ ଧାମ କରବାର୍ ଲାଗି ବି ଟିକେ ଇଣ୍ଟରେଷ୍ଟ ଲାଗୁଛି ଆଜ୍ଞା।
କରିବ।
ଘରେ ଗଲେ ବି ଆଜ୍ଞା ଚାଷବାସ କରିକି ଆଜ୍ଞା ପିଲା ଛୁଆ ଟିକେ ପୋଷୁ ଆରୁ ଟିକେ କର୍ମୁ ଟିକେ ଆଜ୍ଞା। ଆଉ।
ଦେଖନ୍ତୁ, ଜେଲଖାନା ବର୍ତ୍ତମାନ ଆଉ ଜେଲ ଦଣ୍ଡ ବିଧାନ କେନ୍ଦ୍ର ହେଇନାହିଁ, ବର୍ତ୍ତମାନ ଏହା ସଂସ୍କାର କେନ୍ଦ୍ର ହେଇଛି। ଓଡ଼ିଶା ସରକାରଙ୍କର 5T ଯୋଜନାରେ ମଧ୍ୟ ଆମର ଜେଲ ବିଭାଗ ଆସିଯାଇଛି। ମାନ୍ୟବର ଡିଜି ଶ୍ରୀଯୁକ୍ତ ସନ୍ତୋଷ କୁମାର ଉପାଧ୍ୟାୟଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଉପକାରାଗାର ମଧ୍ୟ ଆମେ ସେ ସଂସ୍କାର ଧର୍ମୀ କାର୍ଯ୍ୟକୁ ବର୍ତ୍ତମାନ ଆମେ ଉପଯୋଗ କରୁଛୁ। ଆଉ ଜେଲ ବାହାରେ ଆମର ବର୍ତ୍ତମାନ ଯେଉଁ 3 ଏକର ପରିମିତ ଜମି ଅଛି, ତାକୁ ଆମେ ଉଦ୍ୟାନରେ ପରିଣତ କରିଛୁ। ଏଥିରେ ଆମର ଭିତରେ ଥିବା ଅନ୍ତେବାସୀମାନେ ନିୟୋଜିତ ହୋଇଛନ୍ତି, ଆଉ ତା ପ୍ରତିବଦଳରେ ସେମାନେ ପାରିଶ୍ରମିକ ମଧ୍ୟ ପାଉଛନ୍ତି, ଇନସେଣ୍ଟିଭ୍ ରୂପରେ ପାରିଶ୍ରମିକ ମଧ୍ୟ ପାଉଛନ୍ତି। ଏହା ତାଙ୍କର ମାନସିକ ସ୍ଥିତିକୁ ବଦଳାଇବା ସଙ୍ଗେ ସଙ୍ଗେ ସେମାନେ ଭବିଷ୍ୟତ ଯେତେବେଳେ ଜେଲରୁ ରିଲିଜ୍ ହେଉଛନ୍ତି, ସେତେବେଳେ ସେମାନେ ସମାଜକୁ ଯାଇକି ନିଜକୁ ମିଶାଇ ପାରୁଛନ୍ତି। ଆଉ ତାଙ୍କର ଏହି ଯାହା ବି ଏଠି ଜେଲଖାନା ମଧ୍ୟରେ ଶିଖିଥିବେ, ସେ ଦକ୍ଷତା ଭିତ୍ତିକ କାର୍ଯ୍ୟ ଯାହା ଶିଖିଥିବେ, ତାକୁ ନେଇକି ସେମାନେ ବାହାରେ ଉପଯୋଗ କରିକି ନିଜର ଆର୍ଥିକ ସ୍ଥିତିକୁ ମଧ୍ୟ ସେମାନେ ସୁଦୃଢ଼ କରିପାରୁଛନ୍ତି।
ଶେରଗଡ଼ଠାରେ ହାତୀ ଉପଦ୍ରବ ଦେଖାଦେଇଛି।
ଶେରଗଡ଼ ସହରଠାରୁ ମାତ୍ର 1 କିଲୋମିଟର ଦୂରରେ ଏକ ହାତୀପଲ ପଶି 50 ଜଣ ଚାଷୀଙ୍କ ଫସଲ ନଷ୍ଟ କରିଥିବା ନଜରକୁ ଆସିଛି। ସୂଚନା ଅନୁସାରେ ଶେରଗଡ଼ ନିକଟ ଭୁସୁଣ୍ଡା ଗ୍ରାମର ଏହି 50 ଜଣଙ୍କ ବିଲରେ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଯେଉଁମାନଙ୍କ ଫସଲ ନଷ୍ଟ ହୋଇଛି ସେମାନେ ହେଲେ ପାଣ୍ଡବ ସ୍ୱାଇଁ, ବିଶ୍ୱନାଥ ସ୍ୱାଇଁ, ମାଗୁଣୀ ସ୍ୱାଇଁ, ତାରିଣୀ ସ୍ୱାଇଁ, ତ୍ରିନାଥ ସ୍ୱାଇଁ, କୃଷ୍ଣ ନାୟକ, ଭଗବାନ ନାୟକ, ବଜରାମ ସ୍ୱାଇଁ, ଗନ୍ତା ସ୍ୱାଇଁ, ଟୁକୁନା ସ୍ୱାଇଁ, ଦୀନା ପ୍ରଧାନ, ପ୍ରଫୁଲ୍ଲ ନାୟକ, ଅଲ୍ଲାଦ ନାୟକ, ଅଶୋକ ସ୍ୱାଇଁ, ଶିବ ସ୍ୱାଇଁ, କାଳୁ ସ୍ୱାଇଁ, ସହଦେବ ସ୍ୱାଇଁ, ଋଷିକେଶ ସ୍ୱାଇଁ, କରୁଣାକର ସ୍ୱାଇଁ, ପୀତବାସ ସ୍ୱାଇଁ, ଗୋବିନ୍ଦ ଗୌଡ଼, ରାମ ଗୌଡ଼, ଭରତ ସ୍ୱାଇଁ, ଗଣେଶ ପାତ୍ର। ସରକାର ଏମାନଙ୍କୁ ସେମାନଙ୍କ କ୍ଷତି ପୂରଣ ପ୍ରଦାନ କରିବା ସଙ୍ଗେ ସଙ୍ଗେ ହାତୀପଲଙ୍କୁ ଯେମିତି ରୋକିପାରିବ ସେ ଦିଗରେ କିଛି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଫରେଷ୍ଟ ବିଭାଗକୁ ମଧ୍ୟ ଦାବିପତ୍ରରେ ଜଣାଯାଇଛି। ହେଲେ ଶେରଗଡ଼ ଫରେଷ୍ଟ ଦାୟିତ୍ୱରେ ଥିବା ଫରେଷ୍ଟର କହିଛନ୍ତି ଯେ ସରକାରୀ ଯୋଜନା ଅନୁସାରେ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସମସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ।
ଆପଣଙ୍କର ପରିଚୟଟା?
ମୁଁ ପ୍ରଦୀପ କୁମାର ମିଶ୍ର, ବନପାଳ, ଶେରଗଡ଼ ସେକ୍ସନ। ବର୍ତ୍ତମାନ ମୁଁ 4 ତାରିଖ, ଫେବୃଆରୀ 4ରେ ଏଠି ଜଏନ୍ ହେଇଛି।
ଏଇ ଶେରଗଡ଼ ଏରିଆରେ ଆଉ ବହୁତ ଦିନ ହେଲା ହାତୀପଲ ଆସିକି ଆତଙ୍କ ରଚେଇଛନ୍ତି।
ପ୍ରାୟ ସେମାନେ ଆସିବା ହେଲେ ଜାନୁଆରୀ 1-2 ତାରିଖ ଆଡ଼କୁ ଆସିଲେଣି, ପ୍ରାୟ ମାସେ ହେଲା। ଆଉ ସେମାନେ ଆମର ପାକିଳି DPFରେ ଜଙ୍ଗଲ ଏରିଆରେ ରହୁଛନ୍ତି, କିନ୍ତୁ ଖାଦ୍ୟ ଲୋଭରେ ଆସିକିରି ଚାଷୀମାନଙ୍କର ଆଳୁ, ଧାନ, ମକା ଏସବୁ ନଷ୍ଟ କରୁଛନ୍ତି। ଆମେ ସେ ହାତୀ ପଲକୁ ତଳକୁ ନ ଖସେଇବା ପାଇଁରେ ବହୁତ ବ୍ୟବସ୍ଥା କରୁଛୁ ଆମ ଡିପାର୍ଟମେଣ୍ଟ ତରଫରୁ, ଯାହା ନୀତି ନିୟମ ଅଛି। କିନ୍ତୁ ତଥାପି ସେମାନେ ଖାଦ୍ୟ ଲୋଭରେ ଆସିକିରି ହାତୀଙ୍କର ଚାଷୀମାନଙ୍କର ନଷ୍ଟ କରୁଛନ୍ତି। ଆଉ ଆମେ ସକାଳୁ ପୁଣି ଯାଇକିରି ସେଗୁଡ଼ାକ ଭ୍ୟାଲୁଏସନ୍ କରିକିରି, ସର୍ଭେ କରିକିରି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଉଛୁ, ଯେମିତି ଚାଷୀ କ୍ଷୟକ୍ଷତି ତାର।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ଗୁଡ଼ିକ ପୁଣି ଥରେ। ରେଳରୋକ ଡାକରା ଦେଇଛି ଭାରତୀୟ କିଷାନ ୟୁନିଅନ। ଶ୍ବଶୂରଙ୍କୁ ଜ୍ବାଇଁର ଅପହରଣ ମାମଲାରେ ନୂଆମୋଡ ଉପଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ମାଗିଲେ ଅସହାୟ ବୃଦ୍ଧା। ବ୍ରହ୍ମପୁର ଉପଜିଲ୍ଲାପାଳକାର୍ଯାଳୟରେ ଉପଖଣ୍ଡ ସ୍ତରୀୟ ଅବକାରୀ ବିଭାଗର ମିଳିତ ସମୀକ୍ଷା ବୈଠକ ଅନୁଷ୍ଠିତ। ବାବା ପଶ୍ଚିମେଶ୍ୱର ଗଞ୍ଜାମ ସ୍ତରୀୟ ମେଗା ଭଲିବଲ ଟୁର୍ନାମେଣ୍ଟ ଉଦଘାଟନ ଏବଂ ବ୍ରହ୍ମପୁରରେ ଜୋର ଧରିଛି ଘୁଷୁରୀ ମୃତ୍ୟୁ କାରଣ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।